ପୋଲସରା ମାଳ ତେନ୍ତୁଳିଆ ପଞ୍ଚାୟତରେ ମହାଦୁର୍ନୀତି ନେଇ ବିଡିଓଙ୍କୁ ଦାବିପତ୍ର। ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆସୁଥିବା ଲକ୍ଷ ଲକ୍ଷ ଟଙ୍କା ମାଳ ତେନ୍ତୁଳିଆ ପଞ୍ଚାୟତରେ ହରିଲୁଟ୍ ହେବା ସହ ମହାଦୁର୍ନୀତି ହେଉଥିବା ନେଇ ମଙ୍ଗଳବାର ପଞ୍ଚାୟତର 30ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ବିଡିଓଙ୍କୁ ଲିଖିତ ଅଭିଯୋଗ କରି ଦାବିପତ୍ର ପ୍ରଦାନ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ପ୍ରକାରେ ମାଳତେନ୍ତୁଳିଆ ପଞ୍ଚାୟତରୁ ଆସିଥିବା ସିଏଫ୍ସି ଓ ଏସ୍ଏଫ୍ସି ଫଣ୍ଡକୁ ସରକାରଙ୍କ କାର୍ଯ୍ୟ ଘୋଷଣା ରୂପେ ବିନିଯୋଗ କରିବା କଥା, ହେଲେ ଏସବୁ ନକରି ଫଲ୍ସ ବିଲ୍ ମାଧ୍ୟମରେ ପଞ୍ଚାୟତର ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରୁଛନ୍ତି ସରପଞ୍ଚ, ବିଭାଗୀୟ ଅଧିକାରୀମାନେ। ଏନେଇ ତୁରନ୍ତ ଉଚିତ ପଦକ୍ଷେପ ଗ୍ରହଣ କରିବା ପାଇଁ ସ୍ଥାନୀୟ ଗ୍ରାମବାସୀ ଦାବି କରିଛନ୍ତି।
ମାଳତେନ୍ତୁଳିଆ ଗ୍ରାମ ପଞ୍ଚାୟତରେ ଯେଉଁ ମହାଦୁର୍ନୀତି ହେଉଛି, ତାହାର ପର୍ଦ୍ଦାଫାଶ କରିବା ପାଇଁ ଲିଖିତ ଆକାରରେ ଆମେ ବିଡ଼ିଓଙ୍କୁ ଦେଲୁ ଦାବିପତ୍ର। ଆଗାମୀ ଦିନରେ କଲେକ୍ଟରଙ୍କୁ ଆଉ ଭିଜିଲାନ୍ସକୁ ମଧ୍ୟ ଦେବୁ। NRGS, 14 finance ସମସ୍ତ କାର୍ଯ୍ୟରେ ମହାଦୁର୍ନୀତି ହେଉଛି। ଏନ୍ଆର୍ଜିଏସ୍ର ଗୋଟିଏ ମାଟି ବି ନ ଖୋଳା ଯାଇକିରି କୋଟି କୋଟି ଟଙ୍କା ବିଲ୍ ହେଉଛି। ଆଉ ଆମର ବଜାର ଗୃହକୁ ବିନା ନିଲାମରେ ଜଣଙ୍କୁ ନିଜସ୍ୱ ଅଧିକାର କରିବା ପାଇଁ ଦିଆଯାଇଛି। ଏମିତି ଗୁଡ଼ାଏ ଦୁର୍ନୀତି ହେଇଛି, ତାହାର ଦାବିପତ୍ର ଆମେ ବିଡ଼ିଓଙ୍କୁ ଦେଇଛୁ। ଆଗାମୀ ଦିନରେ ଆମେ କଲେକ୍ଟର ଏବଂ ଭିଜିଲାନ୍ସ ଅଫିସକୁ ଗଲେ ଦେବୁ। ସମସ୍ତଙ୍କ ଜିଆର୍ଏସ୍, ଜେଇ ସାରଙ୍କର, ଜିଆର୍ଏସ୍ ସରପଞ୍ଚଙ୍କର ସମସ୍ତଙ୍କର ହାତ ଅଛି, ଗ୍ରାମସେବକଙ୍କର ହାତ ଅଛି।
ପୋଲସରାରୁ ପିଣ୍ଟୁ ବିଷୟୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।